ଆଜି ପ୍ରଥମ ଥର ପାଇଁ ଖଣ୍ଡଗିରି ଯାଉଛେ। ମୁଁ ତ ବହୁତ ଦିନରେ ଯିବାକୁ ଚାହୁଁଥିଲି।
ଆରେ, ଖଣ୍ଡଗିରିରେ କୁଆଡେ ମାଙ୍କଡ ବହୁତ ଅଛନ୍ତି ରେ, ଦେଖିକି ଯିବେ।
ସବୁ ଫୋନ ଭିତରେ ରଖ। ସମସ୍ତଙ୍କୁ ଗୋଟେ ମୋବାଇଲ ନିଶା ଲାଗିଛି। ଆଗେ ଜାଗାଟାକୁ ତ ଦେଖ ବୁଲିକି।
ହଁ ପରା, ଆଜିକାଲିକା ପିଲା ଖାଲି ଫୋନରେ ଫଟୋ ଉଠେଇବାରେ ବ୍ୟସ୍ତ।
ଆରେ ଆସେ ଆସେ, ଏଇ ଛୋଟ ଗୁମ୍ଫାଟାକୁ ଆସେ।
ଏ ନେଳ ଭାଇ ମାରିଗଲେ, ଏ ବାଦୁଡ଼ା କାମୁଡ଼ି ଦେଲେ ନେଳ ଭାଇ, ଆ ଆ।
ଆଜି ପ୍ରଥମ ଥର ପାଇଁ ଖଣ୍ଡଗିରି ଯାଉଛେ। ମୁଁ ତ ବହୁତ ଦିନରେ ଯିବାକୁ ଚାହୁଁଥିଲି।
ଆରେ, ଖଣ୍ଡଗିରିରେ କୁଆଡେ ମାଙ୍କଡ ବହୁତ ଅଛନ୍ତି ରେ, ଦେଖିକି ଯିବେ।
ଶୁଣ, କେହି ବି ସେଠିକି ଖାଇବା ଜିନିଷ ଧରିକି ଯିବନି କି ଖାଇବା ଜିନିଷ ବାହାର କରିବନି।
ହଉ ସାର୍।
ବାପା, ଏଠି ତ ଦି ସାଇଡରେ ପାହାଡ ଅଛି। ଏଥିରୁ ଖଣ୍ଡଗିରି ପାହାଡ କୋଉଟା?
ପିଲାମାନେ, ଆମ ଡାହାଣ ପଟ ପାହାଡ଼ଟା ହଉଛି ଉଦୟଗିରି ପାହାଡ଼, ଆଉ ବାମ ପଟଟା ହଉଛି ଖଣ୍ଡଗିରି ପାହାଡ଼। ଆମେ ଦିଟା ଯାକ ପାହାଡ଼ ବୁଲିବା। ଆଉ ହଁ, ଟିକେଟ କରିସାରିକି ଆଗ ଉଦୟଗିରି ପାହାଡ଼ ଯିବା।
ସବୁ ଫୋନ ଭିତରେ ରଖ। ସମସ୍ତଙ୍କୁ ଗୋଟେ ମୋବାଇଲ ନିଶା ଲାଗିଛି। ଆଗେ ଜାଗାଟାକୁ ତ ଦେଖ ବୁଲିକି।
ହଁ ପରା, ଆଜିକାଲିକା ପିଲା ଖାଲି ଫୋନରେ ଫଟୋ ଉଠେଇବାରେ ବ୍ୟସ୍ତ।
ପିଲାମାନେ, ସବୁ ଫୋନ ଭିତରେ ରଖ। ଏ ଦେଖ ପିଲେ, ଉଦୟଗିରିରେ 18ଟି ଗୁମ୍ଫା ଅଛି। ଏଇ ଯୋଉ ଗୁମ୍ଫା ଦେଖୁଛ, ସେଇଟା ହେଲା ହାତୀ ଗୁମ୍ଫା।
କଣ ହାତୀ? ଆରେ ଦୌଡ଼େ ରେ, ହାତୀ ଅଛନ୍ତି ଗୁମ୍ଫାରେ, ଦୌଡ଼େ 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 ଦୌଡ଼େ।
ହାତୀ, ଦୌଡ଼ ରେ! ଆରେ ସମସ୍ତେ ଦୌଡ଼, ହାତୀ ଆଇଲା, ହାତୀ ହାତୀ।
ଏ, ଚୁପ୍ କର, ଆଗ ଶୁଣ ସାର୍ କଣ କହୁଛନ୍ତି।
ଆରେ, ଗୁମ୍ଫାର ଚାରିପାଖରେ ହାତୀମାନଙ୍କର ପଥର ଖୋଦେଇ ମୂର୍ତ୍ତି ଥିବାରୁ ତା ନାଁ ହାତୀ ଗୁମ୍ଫା ହେଲା। ବୁଝିପାରିଲେ ଏଥର ସବୁ?
ଆଉ ଦେଖ ପିଲେ, ଏଠି ରାଜା ଖାରବେଳଙ୍କ ଶାସନ ଆଉ ଯୁଦ୍ଧ ବିଜୟ ବିଷୟରେ ପଥରରେ ଖୋଦେଇ ହେଇଛି।
ଆରେ, ଏଇଟା କି ପ୍ରକାର ଭାଷା କିରେ? କାଇଁ ତ କିଛି ପଢି ହଉନି। ସେ କାଳରେ କଣ ଓଡିଆ ଭାଷା ପଢା ହଉନଥିଲା ନା କଣ?
ଚୁପ୍! ଏଇଟା ବ୍ରାହ୍ମୀ ଲିପିରେ ଲେଖା ହେଇଛି। ରାଜା ଖାରବେଳଙ୍କ ଶାସନ ବେଳରେ ଜୈନ ଧର୍ମ ଓଡ଼ିଶାରେ ପ୍ରସାର ଲାଭ କରିଥିଲା। ସେତେବେଳେ ଏଇ ସବୁ ଜିନିଷ ଲେଖା ହେଇଥିଲା।
ହଉ ପିଲେ, ଏଇ ଗୁମ୍ଫାଟାକୁ ଦେଖ। ଏଇଟା ହେଲା ରାଣୀ ଗୁମ୍ଫା। ଦେଖ କେମିତି ସେକାଳରେ ପଥରରେ ଦି ମହଲା ଗୁମ୍ଫା ବନା ହେଇଛି।
ଓହୋ, ତାହେଲେ ଏଠି ରାଣୀ ଆସିକି ରହୁଥିଲେ, ସେଇଥିପାଇଁ ଆ ନାଁ ରାଣୀ ଗୁମ୍ଫା ହେଇଛି, ନାଇଁ ସାରେ?
ଆରେ ପାଗଳ, ଏଇ ସବୁ ଗୁମ୍ଫା ରାଜା ଜନ୍ୟ ସାଧୁ ସନ୍ତମାନଙ୍କ ପାଇଁ ବନେଇଥିଲେ।
ପିଲେ, ସବୁ ଦେଖିକି ଉପରକୁ ଆସୁଥିବ। ଚାରିଆଡେ ଖାଲି ପଥର ଅଛି, ଗୋଡ ବାଜି ଖଣ୍ଡିଆ ହେଇଯିବ।
ବସି ଆଉ ଚାଲି ହବନି।
ଓହୋ, ମୁଁ ଥକିଗଲି ରେ। ଏଇଠି ଟିକେ ବସି ପଡିବା। ଏ ପଥରଟା ଟିକେ ପକେଇ ଦିଏ ରେ ବାପା।
ଓହୋ, କିଏ ସେ ମାଇଲା? ଆରେ ଭାଇ, ତମକୁ କଣ ମଣିଷ ଦେଖାଯାଉନି? ପଥର ମାରିକି ଆମ ମୁଣ୍ଡ ବୁଲେଇ ସାରିଲଣି।
ଆରେ ରେ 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 ରେ, ଇଏ ବାହାରେ ଏତେ ଜାଗା ପଡିଛି, ବୁଲୁନ। ଏ ବଣ ଭିତରେ କାହିଁକି ବସିଛ ଆଁ?
ଓ ଭାଇ, ଆମେ ଏଠିକି ବୁଲିବାକୁ ଆସିନଥିଲୁ।
ଆମେ ଏଥର ବୁଝିଗଲୁ। ତମ ଭଳିଆ କିଛି ପିଲା ସବୁ ପର୍ଯ୍ୟଟନ ସ୍ଥଳୀକୁ ପାର୍କ ବନେଇ ଦେଲଣି ରେ ବାପା।
ତମେ ସେମାନଙ୍କ ସହିତ କଣ ପାଇଁ ଲାଗୁଛ କହିଲ? ତମେ ଚାଲ, ଆମେ ଆଉ କୋଉଠି ଯାଇ ବସିବା।
ହଉ, ଆସ ସମସ୍ତେ, ପୁଣି ଖଣ୍ଡଗିରି ବୁଲିବାର ଅଛି।
ଆରେ ଆସୁ, ଚିପ୍ସ ଫିପ୍ସ କଣ ଟିକେ ନେଇକି ଯିବେ।
ଭୋକ ଲାଗିଲାଣି।
ଆରେ ନାଇଁ ନାଇଁ, ସାର୍ ପରା ମନା କରିଛନ୍ତି, କେହି ଖାଇବା ଜିନିଷ ନିଅନି।
ଅଲତିଆ ଉପଲେ ମାଙ୍କଡ଼ ଅଛନ୍ତି। ଆରେ କିଛି ହବନି, ତମେ ଯାଅ, ମୁଁ ଲୁଚେଇକି ନଉଛି।
ଯାଉଥାରେ ପୁଅ, ଯେତେବେଳେ ମାଙ୍କଡ ଧରିବ ସେତେବେଳେ ଜାଣିବୁ।
ଶୁଣ ପିଲାମାନେ, ଖଣ୍ଡଗିରିରେ ଛୋଟ ବଡ଼ 15ଟି ଗୁମ୍ଫା ଅଛି। ଏଠି ଅନନ୍ତ ଗୁମ୍ଫା, ପାତାଳପୁରୀ ଗୁମ୍ଫା ଆଉ ଜୈନ ମନ୍ଦିର ରହିଛି।
ହେ ନେଳ ଭାଇ, ଚାଲେ ସବୁ ଗୁମ୍ଫା ଭିତରେ ପଶିକି ଦେଖିବା ତା ଭିତରେ କଣ ସବୁ ଅଛି।
ଆରେ ଡାଙ୍ଗ, ଚାଲେ ଚାଲେ, ଗୁମ୍ଫା ଭିତରେ ଲୁଚିକି ସମସ୍ତଙ୍କୁ ଡରେଇବା, ବଢିଆ ମଜା ଲାଗିବ। ଆରେ ଆସେ ଆସେ, ଏଇ ଛୋଟ ଗୁମ୍ଫାଟାକୁ ଆସେ।
ଏ ନେଳ ଭାଇ ମାରିଗଲେ, ଏ ବାଦୁଡ଼ା କାମୁଡ଼ି ଦେଲେ ନେଳ ଭାଇ। ଆ ଆ।
କଣ ପାଇଁ ଠିଆ ହଉଥିଲୁ କିରେ? କେଡେ ବେକାରିଆ ପିଲାଟା। ଦୌଡ଼ ଦୌଡ଼, ବାହାରକୁ ଦୌଡ଼ ରେ, କାମୁଡି ଦବ ରେ। ଚାଲେ ଚାଲେ, ଦେହରୁ ଫାଳେ ମାଂସ ନେଇଯିବ। ଚାଲେ ରେ ଡାଙ୍ଗ।
ଛାଡ଼, କାମୁଡ଼ି ଦେଲେ, କାମୁଡ଼ି ଦେଲେ।
ମାରିଦେଲେ ରେ, ଦୌଡ଼ରେ ସବୁ।
ବାପା, ଏ ବାଦୁଡ଼ି ସବୁ ଏ ନେଉଳ ଭାଇ ପାଇଁ ବାହାରକୁ ଆସିଲେ, ସିଏ ଗୁମ୍ଫାରେ ପଶିଥିଲା।
ଇରେ ବାଞ୍ଚା, ଆରେ ହେ, ନିଜେ କହିକି ମୋ ନାଁରେ ଧରେଇ ଦଉଛୁ, ଭଲ ଆଉ।
ତମ ଦିଟାଙ୍କୁ ଆଗ ଦଉଛି ରହରେ ବାପା।
ପୂଜା, ନେ ନେ, ତୋ ଫେଭରାଇଟ ଚିପ୍ସ ନେ, ଖାଇବୁ।
Thank you Natia. ଆରେ ମାଙ୍କଡ଼ ମୋ ଚିପ୍ସ ନେଇଗଲା, ମୋ ଚିପ୍ସ ନେଇଗଲା ମାଙ୍କଡ଼। ନଟିଆ, ଧର ସେ ମାଙ୍କଡ଼କୁ, ମୋ ଚିପ୍ସ ନେଇଗଲା ସେ।
ଲାଗୁଛି ମାଙ୍କଡ଼ ସାଙ୍ଗରେ ମାରପିଟ କରିବାକୁ ପଡିବ ଆଉ। ହଉ, ମୁଁ ତ ଚିପ୍ସ ଆଣୁଛି, ରହ ଟିକେ। ଦେ ଦେ ମୋ ଚିପ୍ସ, ଦେ ଦେ ଦେ। ଲୁଲୁ, ଆ! ମତେ ମାରିବୁ? ଲେଖା, ଦେ ଚିପ୍ସ। ପୂଜା, ନେ ନେ।
ସତରେ ନଟିଆ, ତୁ କେତେ ସାହସୀ, ମାଙ୍କଡ଼ଠୁ ମୋ ଚିପ୍ସ ଆଣିଦେଲୁ। ତୁ ବହୁତ ଭଲ ନଟିଆ।
ଆରେ ନଟିଆ, ତୋ ଗାଲ କଣ ଏମିତି ନାଲି ପଡିଛି? ତୋ ବାପାଙ୍କୁ କହିବି।
ହେ, ତୁ ଚୁପ୍ କରୁନୁ, କାହିଁ ଏଠି ଜୋରେ ପାଟି କରୁଛୁ?
ହଁ, ଏତେ ମାଙ୍କଡ଼! ଆରେ ନଟିଆ, ଏତେ ମାଙ୍କଡ଼ କଣ ଆସିଲେଣି? ଏବେ ଆମେ କଣ କରିବା?
ଆରେ ସବୁ ଖାଇବା ଫିଙ୍ଗିକି ଦୌଡ଼େ ଏଠୁ, ନହେଲେ ସେମାନେ ଆମକୁ ଛାଡ଼ିବେନି।
ଆରେ ରେ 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 ରେ, ଏ ମାଙ୍କଡ଼ ସବୁ କାଇଁ ମତେ ଘେରିଗଲେ? ଯା ସେଡେ।
ଇରେ ବାଞ୍ଚା, ଓହୋ, ଆମେ ଏଠି ବୁଲିବାକୁ ଆସିଛେ ନା ଜୀବଜନ୍ତୁଙ୍କ ଠାରୁ ମାଡ଼ ଖାଇବାକୁ ଆସିଛେ?
ବାପା, ବାପା, ମତେ ବଞ୍ଚାଅ ବାପା। ଯା ଯା ଯା, ସବୁ ଯା ଯା।
ଓହୋ, ଆଲୋ ଲୋ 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 ଲୋ, ମାରି ପକେଇଲା ଲୋ।
ହେଇ, ହେଇ, ଯା, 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 ଯା।
ଯାଅ, ଯାଅ, ଯାଅ ଯାଅ।
ଆରେ ମା, ତୋର କିଛି ହେଇନି ତ? ଦେଖୁଛ ଏଠି ମାଙ୍କଡ଼ ଅଛନ୍ତି, ତାଙ୍କ ସାଙ୍ଗରେ କାହିଁକି ଲାଗୁଥିଲ? ହଁ।
ହେଲେ ଆମେ ତ କିଛି ବି କରିନୁ।
ଏ ନଟିଆ ପରା ଚିପ୍ସ ଆଣିକି ଆସିଥିଲା, ସେ ନେଇକି ପୂଜାକୁ ଦେଲା। ପୁଣି ମାଙ୍କଡ଼ ଯେମିତି ନେଇଗଲା, ଚାପୁଡ଼ା ମାରିକି ଯାଇ ତାଠୁ ଛଡେଇକି ନେଇ ଆଇଲା। ଆଉ ସେଇଥିପାଇଁ ପରା ସେ ମାଙ୍କଡ଼ ରାଗିଗଲା।
କଣ ହେଲା? ଆରେ ଏଇ, ତୁ କଣ ପାଇଁ ମାଙ୍କଡ଼ ଯୋଉ ଖାଇବା ଛଡେଇକି ଆଣିଥିଲୁ?
ସରି ସରି, ମତେ ଗୋଟେ ଭୋକ ଲାଗୁଥିଲା, ମୁଁ କଣ କରିଥାନ୍ତି?
ଭୋକ ଲାଗୁଥିଲା ଯଦି ମତେ କହିଲୁନି? ମନ ଇଚ୍ଛା କାମ ସବୁବେଳେ କଣ କରୁଛୁ? ହାଁ?
ସରି ବାପା, ଆଉ କରିବିନି।
ଚାଲନ୍ତୁ ସାରେ, ବୁଲାବୁଲି ସେତିକି ଥାଉ। ଏ ବାଳୁଙ୍ଗା ଦଳ ରହିଲେ ଏ ଜାଗାରେ ଭୂମିକମ୍ପ ଆଣିବେ। ଚାଲ।
ହଁ ସାରେ। ଧନିଆ, ଗାଡି ବାହାର କର, ବହୁତ ହେଇଗଲା ବୁଲାବୁଲି।
ଏ ନଟିଆ ଚିପ୍ସ ନ ଆଣିଥିଲେ ଆମେ ଆଉ ଟିକେ ବୁଲି ପାରିଥାନ୍ତେ।
ହଁ ପରା, ୟାଙ୍କରି ମାନଙ୍କ ପାଇଁ ମୋ ବାପା ମାଙ୍କଡ ହାବୁଡେ ପଡିଗଲେ।
ତୁ ଆଉ କହନା, ତୁ ପରା ନିଜେ ତୋ ବାପାଙ୍କ ବାଦୁଡ଼ି ହାବୁଡ଼ରେ ପକେଇଲୁ।
ହଉ ହଉ, ଆଉ ପାଟି କରନା, ନହେଲେ ପୁଣି ଗାଳି ଶୁଣିବ। ହଁ, ଗଙ୍ଗା ଗଲ ଯେତେ ଫଳ ପାଇଲ ସେତେ।
ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଡରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ sophicart.comରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ sophicart.com app ଓ ୱେବକୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।